ମସଲା ରୁଟି ମୋ ସାଙ୍ଗ ଜିତୁର, ଆମର ରୁଟି ଆଉ ଚିକେନ୍। ହ୍ୟାଲୋ, ହାଏ, ନମସ୍କାର। ମୁଁ ରତିକାନ୍ତ, ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଭୁବନେଶ୍ୱର କିଛି କାମରେ ଆସିଥିଲି ଆଉ କାମ ଆଜି ମୋର ସରିଯାଇଛି। ଆଉ ବାବା ଆସିଥିଲେ, ସେ ଯାଇସାରିଲେଣି। ଆଉ ମୋ ସାଙ୍ଗର ମୋର ଏବେ ଅଛୁ। ଆଜି ଆମର କାମ ସରିଯାଇଛି। ଆମେ ଏବେ ଯିଏ ଯିବୁ, ବୁଲାବୁଲି କରିବୁ। ଆଉ ବହୁତ ଦିନ ହେଲା, 6-7 ମାସ ହେଲା ମୁଁ ଭୁବନେଶ୍ୱର ସାଙ୍ଗକୁ ଦେଖା କରିନଥିଲି। ତାକୁ ଯିବୁ, ଦେଖା କରିବୁ ଆଉ ଟିକେ ବୁଲାବୁଲି କରିବୁ, ଏନ୍ଜୟ କରିବୁ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆମେ ଯେଉଁ ରୁମ୍ରେ ରହିଛୁ, ଏଇଟା ସେଇ ରୁମ୍, ଆମ ରୁମ୍। ଛୋଟିଆ ରୁମ୍ଟିଏ ରହିଛୁ ଆମେ, ମୋ ସାଙ୍ଗ ମୁଁ। ଆମେ ଏବେ ବାହାରୁଛୁ, ବୁଲାବୁଲି କରିବାକୁ ଯିବୁ। ଆଉ ବହୁତ ଦିନ ତଳେ ମୋ ସାଙ୍ଗକୁ ଦେଖା କରିନଥିଲି, ପାଖାପାଖି 3-4 ମାସ ହେଲା। ଆଜି ଦେଖା ବି ହେଇଯିବ। ଆମେ ବସ୍ ଷ୍ଟପ୍ରେ ଆସି ବସିଛୁ ଆଉ ବସ୍କୁ ଅପେକ୍ଷା କରିଛୁ ସାଙ୍ଗ ପାଖକୁ ଯିବା ପାଇଁ। ଏବେ ଆମେ ବସ୍ ଷ୍ଟପ୍ରେ ବସିଛୁ, ଯିବୁ ଆଉ ବସ୍ ଆସିଲେ ଯିବୁ। ଆଉ ଆମେ ଏବେ ଆମ ସାଙ୍ଗ ଘର ଗଳିରେ ଆସି ପହଞ୍ଚି ଗଲୁଣି ଆଉ ପାଖକୁ ଯାଉଛୁ ପୁରା, ତାକୁ ନେଇକି ଯିବା, ବୁଲାବୁଲି କରିବୁ। ଆଉ ଇତିମଧ୍ୟରେ ଆମ ସାଙ୍ଗ ଗ୍ରହଣରେ ଆମେ ଆମ ହିରୋ, ଡାଇରେକ୍ଟର ଲୋକ ଆଉ ସବୁ କିଛି ଆଉ ସିଦ୍ଧାନ୍ତ, ରଚନା ଆଉ ଉତ୍ତମ ମହାନ୍ତିକୁ ଗଢ଼ିଥିବା ଜଣେ ଭଲ ଡାଇରେକ୍ଟର। ଆମେ ଏବେ ବାହାରିଲୁ ବୁଲିବାକୁ ଆଉ ପୁରା ଘୋଘା କରିବା।
ଲେନ୍ 7 ଆସ, ଲୋକେସନ ନାହିଁ।
ଜିତୁ ଆଉ ନିରଞ୍ଜନ, ମୋ ସାଙ୍ଗ ନିରଞ୍ଜନ, ମୁଁ ଏବେ ବାହାରିଲୁ ବୁଲିବାକୁ।
ଦେଖଉଛି ଲେନ୍ 7 ଆସ। ଆମେ
ଆମେ ତିନି ଜଣ ଯାକ ଏବେ ଅଟୋରେ ବସିକି ଯାଉଛୁ ବୁଲିବାକୁ। ଏଇ ପିଲାଟି କିନ୍ତୁ ଟିକେ ଦୁଃଖ କରିଛି, ତା ମାଲଟା ତା ମାଲଠୁ ଛାଡ଼ିକି ପଳେଇଛି। ମଲ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଏକ୍ସପ୍ଲାନେଡ୍ ମଲ୍, ଏକ୍ସପ୍ଲାନେଡ୍ ମଲ୍ ପାଖରେ। ଆମେ ଏବେ ଏକ୍ସପ୍ଲାନେଡ୍ ମଲ୍ରେ ଆସି ପହଞ୍ଚି ଯାଇଛୁ ଆଉ ପୁରା ଏନ୍ଜୟ କରୁଛୁ। ଏଠି ଫଟୋ ସୁଟ୍ ଚାଲିଛି। ଆମେ ସବୁ ଏବେ ଉପରକୁ ଯାଉଛୁ ଆଉ ତାକୁ ଧରିକି ଆସ। ଆଉ ଉପରକୁ ଯାଉଛୁ, ସବୁ ଆସୁଛନ୍ତି ଉପରୁ। ଆଉ ନିରଞ୍ଜନ, ନିରଞ୍ଜନ, ଅନୁ।
ରେଡି, ଗୋଗା ରଜ।
ହଁ, ଆଜି ପୁରା ଗୋଗା ରଜ, ପୁରା ଏନ୍ଜୟ କରିବୁ। ଆଉ ଆମେ ପିକ୍ଚର ଦେଖିବାକୁ ଆସିଥିଲୁ, ଏଇ ପିଲାଙ୍କ ପାଇଁ ଦେଖିପାରିଲୁନି ପିକ୍ଚର। ଏଇ ପିଲା ପାଇଁ ପିକ୍ଚର ଦେଖିପାରିଲୁନି, ସବୁ ଲସ୍ ହେଲା। ଖାଲି ଏଠି ଡିରେକ୍ଟର ଡିରେକ୍ଟର ହଉଛନ୍ତି, କିନ୍ତୁ ଦମନ ଟିକେଟ୍ ଦେଇପାରିଲେନି।
ବାବୁସାନକୁ ଫୋନ କରୁଛି।
କ'ଣ ବାବୁସାନକୁ ଫୋନ କଲେ କ'ଣ ହବ?
ର, ଲଗଉଛି ର। ବାବୁ ଭାଇ କୁଆଡ଼େ ଗଲା?
ହଁ, ଲଗ, ବାବୁସାନକୁ ଲଗଉଛି। ଖାଲି କହୁଛନ୍ତି ଉତ୍ତମ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର, ବାବୁସାନ, ଅନୁଭବ ସବୁ ଏଙ୍କରି ଦ୍ୱାରା ସୁପରଷ୍ଟାର ହେଇଛନ୍ତି। ଏ ପିଲାଟି ଟିକେ ଭଲ ଦେଖିଥାନ୍ତି। ସିନେପଲିସରେ କୌଣସି ଫିଲ୍ମର ଟିକେଟ୍ ନାହିଁ, ସବୁ ସିଟ୍ ଫିଲ୍ଅପ୍। ସେଥିପାଇଁ ଆମେ ଫେରିକି ମନ ଦୁଃଖ କରିକି ଆସିଲୁ। ଆଉ ଆସିକି ଏବେ ବସିଛୁ ଏଇଠି ଆଉ କ'ଣ ଟିକେ ଛୋଟ ମୋଟ ଜିନିଷ ଖାଇଦେବା, ଖାଇଦେଇକି ଯିବା। ଆଉ ଫ୍ରାଏଡ଼୍ ମୋମୋ ଆସିଗଲା।
ଆଇଁଷ ନା ଚିକେନ?
ପନିର, ପନିର ଫ୍ରାଏଡ଼୍ ମୋମୋ ଆସିଯାଇଛି। ଏବେ ଚାଲନ୍ତୁ ଖାଇବା, ଗୋଟେ ଟେଷ୍ଟ କରିବା ମୋମୋସ୍। ଟେଷ୍ଟ। ଓ ହା ହା, ଗରମ ଗରମ ମୋମୋ। ଏଇ ପିଲାଟା ଦେଖନ୍ତୁ କେମିତି ଖାଉଛି, ପୁରା ଗରମ ଗରମ ମୋମୋ।
ଗରମ ମୋମୋ ଆପଣମାନେ ବି ଖାଆନ୍ତୁ, ଏକ୍ସପ୍ଲାନେଡ୍ ଆସନ୍ତୁ, ଏକ୍ସପ୍ଲାନେଡ୍ ସ୍ୱାଦ ଜାଣନ୍ତୁ, ଗରମ ଫ୍ରାଏ ମୋମୋ ଖାଆନ୍ତୁ, ଏମିତି ଖାଆନ୍ତୁ।
କ'ଣ କହିଲ?
ଆଗ ଅପେକ୍ଷା କି ମୋ ସାଙ୍ଗ ବହୁତ କନଫ୍ୟୁଜ ହେଇଗଲାଣି। ଏଡ଼ିକି ଟିକେ ଆଣିକି ମୋତେ ଭିତରେ ପୁରେଇଛି ଏଡ଼ ବଡ଼। ଜଘନ୍ୟ କଳାକାର ଦେଖନ୍ତୁ, ୟୁଟ୍ୟୁବର ଏଡ଼ ବଡ଼ ମାଲିକ, ୟୁଟ୍ୟୁବ ସବୁ ବନଉଛି, ଦେଖିଲା ବେଳକୁ କିଛି ନାହିଁ।
ଚାଲନ୍ତୁ ଯିବା, ବାହାରିବା ଏଥର, ବାହାରକୁ ଯିବା। ଆଉ ବୁଲାବୁଲି ତ ସରିଲା, ଭିତରେ ବାହାରକୁ ଯିବା। ଆଉ ଏବେ ଆମେ ବୁଲାବୁଲି ସାରିକି ଟାଉନ ବସ୍ରେ ଫେରୁଛୁ, ମୋ ବସ୍ରେ ଫେରୁଛୁ। ବିକଳ ବସ୍।
ଗୋଟେ
ଆସିଥିଲୁ ଅଟୋରେ, ଗଲୁ ବସ୍ରେ।
ଆଜିକାଲି ବସରେ ଟକ ଟକ ହେଇଯାଉଛି।
କି କାଚ ଭାଇ, ଆସ୍ତେ ଚଲାଅ।
ସବୁ କାଚି ଦଉଛି।
ଆଜି ଦଉଛନ୍ତି ପୁରା। ସାଙ୍ଗ ଏବେ ଆମଠାରୁ ବିଦାୟ ନେବେ। ହାଇ କହିଦିଅ, ହାଇ କହିଦିଅ।
ଚାଲ।
ଆଉ ସାଙ୍ଗ ବିଦାୟ ନେଲେ ଆମଠାରୁ।
ଓଟିପି ହେଉଛି 3591।
ଦେଖିକି ଯିବ ହେଲା।
ହଁ।
ଭାଇ, ତାକୁ ଟିକେ ଦେଖିକି ନେଇ ଭୀମ ଟାଙ୍କିରେ ଛାଡ଼ିଦବ ହେଲା, ଲେନ୍ସ 7। ପୁରା ସନ୍ଧ୍ୟା ହେଇଗଲା ବୁଲାବୁଲି କରିକି, ଆଉ ସାଙ୍ଗ ତ ମୋର ଚାଲିଗଲା ତାଙ୍କ ଘରକୁ। ଆଉ ଏବେ ଆମେ ଅଛୁ ରାଜମହଲ ଛକରେ। ଏବେ ଟିକେ ଯିବୁ ମାର୍କେଟ ବିଲ୍ଡିଂ, ଆଉ ସେଠି ଟିକେ ଜିନିଷ କିଛି କିଣାକିଣି କରିବାର ଅଛି। ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ, ଜିନିଷ କିଣାକିଣି କରିବା। ଆଉ ମୁଁ ମାର୍କେଟ ବିଲ୍ଡିଂ ଭିତରେ ଅଛି। ଚାଲନ୍ତୁ ଦେଖିବା, କାହିଁକି ମୋ ଭଉଣୀ ପାଇଁ କିଛି ଗୋଟେ ଜ୍ୟାକେଟ୍ ଫ୍ୟାକେଟ୍ ନେବାର ଅଛି। ଚାଲନ୍ତୁ ଚୁଜ୍ କରିବା ଏବଂ ଦେଖିବା, କେଉଁଟା ପସନ୍ଦ ହେଲେ ସେଇଟାକୁ ନେବା। ଆଉ ଏବେ ଆମେ ପୁରା ମାର୍କେଟ ବିଲ୍ଡିଂ ଭିତରେ ପୁରା ଦେଖୁଛୁ, କେଉଁଠି କ'ଣ ଭଲ ଜିନିଷ ମିଳିବ ନେଇଯିବୁ ଆଉ ଯିବା ପାଇଁ। ବିଗ୍ ବଜାର, କୋଲକାତା ବିଗ୍ ବଜାର, ଏଠି ଭି ମାର୍ଟ। ମାର୍କେଟ ବିଲ୍ଡିଂ ଭିତରର ଦୃଶ୍ୟ, ବହୁତ ଗହଳି ବି ଅଛି ଭିତରେ। ଭିତରେ ପୁରା ଗହଳି ଅଛି। ଆମର ସପିଂ ସରିଲା, ଏବେ ଆମ ରୁମକୁ ଯାଉଛୁ। ଆଉ ସାଙ୍ଗଟା ପୁରା ଆମର ଝାଉଁଳି ଗଲାଣି ଦିନ ଯାକ ବୁଲି ବୁଲି। ଆଉ ସପିଂ ସରିଗଲା, କିଣାକିଣି ସରିଗଲା, ଏବେ ରୁମକୁ ଯାଉଛି। ଆଉ ରୁମକୁ ଯାଇକି ମୁଁ ଦେଖାଉଛି ମୁଁ କ'ଣ କିଣିଲି। ଦେଖେ, ଏବେ ଆମ ଛକରେ ଆସିକି ପହଞ୍ଚି ଯାଇଛୁ। ଆଉ ଆମ ରୁମ୍ ଛକରେ, ଆମେ ଏମ୍ସ ପାତ୍ରପଡ଼ା ପୋଲିସ ଏକାଡେମୀ ଛକରେ ରହୁଛୁ। ଆଉ ଆସିକି ପହଞ୍ଚି ଯାଇଛୁ ଷ୍ଟପେଜରେ। ଆଉ ଏବେ ଯିବା, ଖାଇବା ନେଇକି ରୁମ୍କୁ ପଳେଇବା, ରୁମ୍ରେ ଖାଇବା। ଆଉ ପାଖରେ ମଉସା ଜଣେ ହୋଟେଲ ଦେଇଛନ୍ତି, ତାଙ୍କ ପାଖରୁ ଖାଇବା ନେଇଯିବା ଆଉ ରୁମ୍ରେ ଯାଇ ଖାଇବା। ଆଉ ହୋଟେଲ ଦୋକାନ ପାଖରେ ଆସି ପହଞ୍ଚିଗଲୁଣି, ଏଇଠୁ ଖାଇବା ନେବା।
କେତେ? ଆଉ ରୁଟି ସାଙ୍ଗରେ କ'ଣ ନେବେ?
ଚିକେନ ହାଫ୍ ଆଉ କ'ଣ?
ସାଧା କ'ଣ ଅଛି?
ସାଧାର ପନିର ମସଲା ମିଳିବ, ତଡ଼କା ମିଳିବ, ଚଣା ମସଲା ମିଳିବ।
ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ ଆଉ ବୁଲାବୁଲି ସରିଲା, ଆଉ ଖାଇବା ନେଇକି ପଳେଇ ଆସିଛୁ। ଏକାଥରେ ଖାଇବୁ, ଶୋଇବୁ। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ଆଣିଲି, କ'ଣ କେମିତି କଲି, ଆପଣଙ୍କୁ ସବୁ କହିବି। ଚାଲନ୍ତୁ ଖାଇବା ଏବେ। ଆମର ଏବେ ଖାଇବା ରେଡ଼ି। ଏଠି ଚଣା ମସଲା ରୁଟି ମୋ ସାଙ୍ଗ ଜିତୁର, ଆମର ରୁଟି ଆଉ ଚିକେନ୍। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ରୁଟିରୁ ଖଣ୍ଡେ ଛିଡ଼େଇବା, ଚିକେନ ଟିକେ ବୁଡ଼େଇବା। ମଉସାଙ୍କ ଦୋକାନ ଆଣିଲୁ, ବଙ୍ଗାଳି ମଉସାଙ୍କ ଦୋକାନ, ଭଲ ଖାଇବା କରୁଛନ୍ତି। ଆମେ ଯେତେବେଳେ ବି ଆସୁ ବଙ୍ଗାଳି ମଉସା ଦୋକାନରୁ ହିଁ ଆମେ ଆସିକି ଖାଇବା ଆଣୁ, ଖାଉ। ରୁଟିରୁ ଟିକେ ବୁଡ଼େଇବା। ଖାଇବା ଓକେ ଅଛି, ବେଶୀ ଖରାପ ନୁହେଁ। ଜେନୁଇନ୍ ଓଡ଼ିଆ ଘର ଯେମିତି ଖାଆନ୍ତି ସେମିତି ଘରୋଇ ଖାଇବା। ଆମ ପିଲାଟା ଏଇଠି ଫ୍ରେଶ୍ ହେଇକି ଆଇଲା, ଏବେ ଖାଇବ। ଦିନ ଯାକ ବୁଲାବୁଲି, ଭୋକ ଜୋର ଲାଗୁଥିଲା। ଏବେ ଦାନା ପକେଇଦବା।
ଖାଇସାରୁ।
ଚିକେନ ଟିକେ ନେବା।
ଶୋଇଲା ବେଳକୁ ଭିଡ଼ିଓ କରିବୁ।
ଏଇଠୁ ଆହା, ଖାଇବା ପୁରା ଏକ ନମ୍ବର। ଚିକେନ ଆଉ ରୁଟି। ଆମର ଏବେ ଖାଇବା ପିଇବା ସରିଗଲା ଆଉ ବୁଲାବୁଲି ସବୁ ଦିନମାନ ଯାକର ସବୁ ସରିଲା। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ସପିଂ କଲି ଆଉ କ'ଣ ଆଣିଲି। ବେଶୀ କିଛି ସପିଂ କରିନି, ଗୋଟିଏ ଜିନିଷ ସପିଂ କରିଛି। ଆପଣଙ୍କୁ କହିଥିଲି ଯେହେତୁ ମୁଁ ଯାହା ବି ସପିଂ କରିବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ମୁଁ କ'ଣ ସପିଂ କଲି। ମୁଁ ମୋ ଭଉଣୀ ପାଇଁ ଏଇ ଜ୍ୟାକେଟ୍ଟା ଆଣିଲି।
ଏ ଜ୍ୟାକେଟ୍ଟା ମାର୍କେଟ ବିଲ୍ଡିଂରୁ କିଣିକି ଆଣିଲି। ସେ ଦୋକାନରେ ବହୁତ ଜାମ୍ ଥିଲା, ଏଥିପାଇଁ ଭିଡ଼ିଓ କରିପାରିଲିନି। ଏ ମୋ ଭଉଣୀ ପାଇଁ ଜ୍ୟାକେଟ୍ଟା ଆଣିଲି। ତା'ର ପ୍ରାଇସ୍ 900 ଟଙ୍କା ପଡ଼ିଲା। 1400 ଟଙ୍କା କହୁଥିଲେ, 900 ଟଙ୍କା ପ୍ରାଇସ୍ ପଡ଼ିଲା। ଆଉ ବେଶୀ କିଛି ଜିନିଷ ଆଣିନାହିଁ। ଆପଣମାନେ ତ ଦେଖିଲେ ମୁଁ କ'ଣ ଆଣିଲି, ଆଉ ଆପଣମାନଙ୍କୁ ଦେଖେଇଲି ମୁଁ କ'ଣ ଆଣିଲି। ଆଉ କଥା ରହିଲା, ଦିନ ଯାକ ବୁଲାବୁଲି କଲୁ ଆଉ ପ୍ରୋଗ୍ରାମ୍ ଗୋଟିଏ ଜିନିଷ ଦୁଃଖ ଲାଗିଲା, ଆମେ ଥିଲା ପ୍ରୋଗ୍ରାମ୍ ଆମର, ଆମେ ଏସ୍ପ୍ଲାନେଡ଼ରେ ପିକ୍ଚର୍ ଦେଖିବୁ ସିନେପୋଲିସରେ, ଦମନ ହଉ କି ଦୃଶ୍ୟମ 2 ହଉ ଦେଖିବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଟିକେଟ୍ ମିଳିଲାନି ଆଉ ମନ ଦୁଃଖରେ ଫେରିଲୁ। କାହିଁକିନା ସାଙ୍ଗକୁ ମୁଁ କହିଥିଲି କାଲି ଟିକେଟ୍ କରିବାକୁ, ଆଉ ସିଏ କହିଲା କି ଆମେ ଡାଇରେକ୍ଟ ଟିକେଟ୍ କରିବା ଭାବିକି ଟିକେଟ୍ କରିନଥିଲା। ଆଉ ଦୁର୍ଭାଗ୍ୟବଶତଃ ଅନଲାଇନ୍ରେ ସବୁ ଟିକେଟ୍ ବୁକିଂ ସରିଥିଲା। ଆଉ ଆମେ ସେଠୁ ଫେରିକି ଆସିଲୁ, ଟିକେଟ୍ ପାଇଲୁ ନାହିଁ। ମନ ଦୁଃଖରେ ଫେରିକି ଆସିଲୁ। ଯାହା ବି ଯାହା ହଉ, ସେ ଛାଡ଼ନ୍ତୁ, ସେ ଗଲା କଥା ଗଲା। ଆପଣମାନେ ଭିଡ଼ିଓ ସବୁ ଦେଖିବେ। ଆଉ କ'ଣ କହିବି, ଏବେ ସମୟ ପାଖାପାଖି ରାତି 10ଟା ହେଇଗଲାଣି। ଆଉ ଖାଇବା ପିଇବା ସରିଲା, ଆଉ ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନାଲି ବଟନ୍ ଦବାଇକି ସବସ୍କ୍ରାଇବ୍ କରିବେ।